ଦେଖ ପିଲାମାନେ, ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଓ କ୍ଷତିର ଆମର ଏଇଟା ହେଲା ଫୋର୍ଥ ନମ୍ବର କ୍ଲାସ୍। ଆମେ ଅଲରେଡ଼ି ତିନିଟା କ୍ଲାସ୍ ପ୍ରଫିଟ୍ ଲସ୍ର ଲାଭ କ୍ଷତି ଉପରେ କରିସାରିଲେଣି। ସବୁ ଯେତିକି ଫର୍ମୁଲା ବେସ୍ ଆଉ ଯେତିକି ତାର ବି ବେସିକ୍ କନସେପ୍ଟ, ଏକ୍ସପ୍ଲାନେସନ୍, ମ୍ୟାଥ୍ ବି ବହୁତ ଗୁଡ଼ା ଆମେ କରିସାରିଲେଣି। ଆଜି ଆମେ ନେବା କ'ଣ, ଯେତିକି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଆସିଛି ଗ୍ରୁପ୍ ସି ଏକ୍ଜାମ୍, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ, RI, ARI, excise constable ଆଉ ଏଇସବୁ ଯେତିକି ଆସିଛି, ଜୁନିୟର କ୍ଲର୍କ 15ରେ ପ୍ରିଭିୟସ୍ ଇୟର୍ ଯେତିକି ସବୁ ଆସିଛି, ଆମେ ସେଇ କ୍ୱେଶ୍ଚନ୍ ସବୁ ଯେଉଁ ଭେରାଇଟିର ସବୁ ଆସିଛି, ଆମେ ତାକୁ ହିଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ସଲ୍ଭ କରିବା। ଅଲରେଡ଼ି ଆମେ ସବୁ ପଢ଼ି ସାରିଲେଣି ପ୍ରଫିଟ୍ ଲସ୍। ଯିଏ ସବୁ ପ୍ରିଭିୟସ୍ କ୍ଲାସ୍ ବି ଦେଖିନାହ, ଯାଇ ତାକୁ ବି ନିହାତି ଦେଖ, କାରଣ ବୁଝିପାରିବ। ଏକ୍ସପ୍ଲାନେସନ୍ ବି ହେଇଛି ଆଉ ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ବି ସବୁ କରାହେଇଛି, ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ଆସୁଛି। ଓକେ, ଆଜି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା। ଆଉ ପ୍ଲେ ଲିଷ୍ଟରେ ବହୁତ ଗୁଡ଼ା ଭିଡ଼ିଓ ବି ଆମର ଫ୍ରିରେ ପଢ଼ା ସାରିଲାଣି, ଯେଉଁଗୁଡ଼ାକ ହେଉଛି ଆମର ratio, proportion, percentage, HCF, LCM, number system, ବହୁତ କିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ବି ଭିଡ଼ିଓକୁ ଯାଇକି ସର୍ଚ୍ଚ କରି ଦେଖିପାରିବ। ପ୍ଲେ ଲିଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାଇ ପ୍ଲେ ଲିଷ୍ଟରେ ଯେଉଁ ଭିଡ଼ିଓ ସବୁ ଅଛି ତାକୁ ଯାଇକି ଦେଖ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିବ ଆଉ ଚ୍ୟାନେଲକୁ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ, ଆମେ ଆଜି କ୍ୱେଶ୍ଚନ୍ ଫାଷ୍ଟ କ'ଣ ନେଇଛନ୍ତି? What will be the percentage of profit if three lemons are bought at 2 rupees and two lemons are sold for 3 rupees? ଇଏ ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ତାମାନେ କହୁଛି କ'ଣ, ତିନିଟା ଲେମ୍ବୁକୁ 2 ଟଙ୍କାରେ କିଣା ହେଇଛି, 2 ଟଙ୍କାରେ ତିନୋଟି ଲେମ୍ବୁ କିଣି 3 ଟଙ୍କାରେ ଦୁଇଟି ଲେମ୍ବୁ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ଓକେ, ତାମାନେ 2 ଟଙ୍କାରେ ତିନିଟା ଲେମ୍ବୁ କିଣିବ, 3 ଟଙ୍କାରେ ଦୁଇଟା ଲେମ୍ବୁକୁ ବିକିବ, ତାହେଲେ ତାର କେତେ ଶତକଡ଼ା ଲାଭ ହେବ? ଅଲରେଡ଼ି ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍ ବି କରିସାରିଛନ୍ତି। ତ ଦେଖ, ଇଏ ବି ଆସିଛି ଅଲରେଡ଼ି ଏକ୍ଜାମ୍ରେ, ଆମେ ସଲ୍ଭ କରିବା। ଆମେ ଏଇଭଳିଆ କ୍ୱେଶ୍ଚନ୍ କ'ଣ କରିଥିଲେ? ଗୋଟେ ଲେମ୍ବୁର କିଣା ଦାମ କେତେ, ବିକ୍ରି ଦାମ କେତେ, ଆମେ ସେଗୁଡ଼ାକ କାଢ଼ିଦେବା। ଆମକୁ CP ଦିଆହେଇଛି କେତୋଟି ଲେମ୍ବୁର? ତିନୋଟି ଲେମ୍ବୁର। ତିନୋଟି ଲେମ୍ବୁର କଷ୍ଟ ପ୍ରାଇସ୍ ଆମକୁ କେତେ ଦିଆହେଇଛି? 2 ଟଙ୍କା। ତାହେଲେ ମୋତେ କୁହ, ଗୋଟେ ଲେମ୍ବୁର କଷ୍ଟ ପ୍ରାଇସ୍ କେତେ ହେବ? ଗୋଟେ ଲେମ୍ବୁର କଷ୍ଟ ପ୍ରାଇସ୍ କେତେ ହେବ? ଏଇଟା କେତେ ଦିଆହେଇଛି ଆମକୁ? 2 ଟଙ୍କା। ତାହେଲେ ଗୋଟେ ଲେମ୍ବୁର କେତେ? 2/3। ଓକେ, ଗୋଟେ ଲେମ୍ବୁର ଆମେ କାଢ଼ିଦେଲେ। ଏବେ ଆମେ ବିକ୍ରି ମୂଲ୍ୟ କେତିକି ଯିବା? SP of କେତେଟା? ଆମେ କେତେ ଟଙ୍କା ବିକୁଛନ୍ତି? 3 ଟଙ୍କାରେ ଦୁଇଟି ଲେମ୍ବୁ ବିକୁଛନ୍ତି। ତାମାନେ ଦୁଇଟି ଲେମ୍ବୁର SP, ଦୁଇଟି ଲେମ୍ବୁର ଆମର SP କେତେ ଦିଆହେଇଛି? 3 ଟଙ୍କା। ମୁଁ ଅଲରେଡ଼ି କହିଥିଲି ଏଇ ଟାଇପ୍ରେ, ମାନେ କେତେ ଟଙ୍କାରେ କେତେଟା ଲେମ୍ବୁ ପୁଣି କିଣିଛି, କେତେ ଟଙ୍କାରେ କେତେଟା ଲେମ୍ବୁ ବିକିଛି, ତାକୁ ତୁମେ ସବୁବେଳେ ଗୋଟେ ଲେମ୍ବୁର କିଣା ଦାମ, ଗୋଟେ ଲେମ୍ବୁର ବିକ୍ରି ଦାମ ଆଗେ କାଢ଼ିଦେବ। ସେଇ ହିସାବରେ ଆମେ ପ୍ରଫିଟ୍ ଲସ୍ କାଢ଼ିଦେବା। ଦୁଇଟି ଲେମ୍ବୁର ତାହେଲେ ବିକ୍ରି ମୂଲ୍ୟ କେତେ? 3 ଟଙ୍କା। ତାହେଲେ ମୋତେ କୁହ, ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ୱାନ୍କୁ କାଢ଼ିଲେ କ'ଣ ହେବ? 3/2। ଯଦି ତୁମେ ଫ୍ରାକ୍ସନ୍ ନେଇକି ସଲ୍ଭ କରିଦେବ ତ ବେଟର୍, ବଢ଼ିଆ ସଲ୍ଭ କରିଦେବ। ଯଦି ଫ୍ରାକ୍ସନ୍ ତୁମେ ନ କରିବା ପାଇଁ ଚାହୁଁଛ, ମୁଁ କ'ଣ କହିଥିଲି, ତାଙ୍କ ଡିନୋମିନେଟର ହରମାନଙ୍କର ଲସ୍ ଆଉ ଯେତିକି ସେତେଟା ଲେଖା ଲେମ୍ବୁର କିଣା ମୂଲ୍ୟ ବିକ୍ରି ମୂଲ୍ୟ କାଢ଼ିଦେବ। ଆମର ଲେମ୍ବୁ ସମାନ ହେବା ଦରକାର, ଯେତେଟା ବି ଲେମ୍ବୁର କିଣା ମୂଲ୍ୟ ସେତେଟା ଲେମ୍ବୁର ବିକ୍ରି ମୂଲ୍ୟ ହେଲେ ହେଇଯିବ। ଆମେ ତାହେଲେ କ'ଣ କରିବା? ଦେଖ, ୟାର 3 ଆଉ 2, ୟାର LCM ହେଲା 6, ତାହେଲେ ଆମେ ଛଅଟା ଲେଖା ଲେମ୍ବୁର କାଢ଼ିଦେବା। CP of ଛଅଟା ଲେମ୍ବୁର କିଣା ମୂଲ୍ୟ କେତେ? ଛଅଟା ଲେମ୍ବୁର କିଣା, ଗୋଟେ ଲେମ୍ବୁର ଯଦି ମୂଲ୍ୟ 2/3 ହୁଏ, 2/3, ତାହେଲେ ଛଅଟା ଲେମ୍ବୁ ମାନେ 6 ଗୁଣା ହେଇଯିବ, ତିନିରେ କାଟିଦେଲେ 4, ତାମାନେ 4 ଟଙ୍କା। ଛଅଟା ଲେମ୍ବୁର କିଣା ମୂଲ୍ୟ କେତେ ହେଇଗଲା? 4 ଟଙ୍କା। ମାନେ ମୋତେ କୁହ, ଛଅଟା ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେଇଯିବ? ଛଅଟା ଲେମ୍ବୁର ବିକ୍ରି ମୂଲ୍ୟ, ଗୋଟେ ଲେମ୍ବୁର କେତେ? 3/2 ଗୁଣନ 6, ଦୁଇରେ କାଟିଲେ 3, 9 ଟଙ୍କା। କେତେ ହେଇଗଲା? 9 ଟଙ୍କା। ତାମାନେ ଏବେ କୁହ, ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? କିଣା ମୂଲ୍ୟ ହେଲା ଛଅଟା ଲେମ୍ବୁର 4 ଟଙ୍କା, ଛଅଟା ଲେମ୍ବୁର ବିକ୍ରି ମୂଲ୍ୟ ହେଲା 9 ଟଙ୍କା, ତାମାନେ 5 ଟଙ୍କା ଅଧିକାରେ ବିକିଛି, ତାମାନେ ପ୍ରଫିଟ୍ ହେଇଛି। ନା ଆମର ଦରକାର ଶତକଡ଼ା ଲାଭ। କ'ଣ ଦରକାର? ଶତକଡ଼ା ଲାଭ। ଶତକଡ଼ା ଲାଭ କେମିତି ବାହାରେ? ଲାଭ ବାଇ କିଣା ମୂଲ୍ୟ। ଲାଭ ଆମର କେତେ ହେଲା? 5 ଟଙ୍କା। କିଣା ମୂଲ୍ୟ ଆମର କେତେ? 4 ଟଙ୍କା ଗୁଣନ 100%। ଚାରିରେ କାଟିଦେଲେ 25, 25 ଇଣ୍ଟୁ 5 ଯେ 125%। ତାମାନେ ତାର କେତେ ଶତକଡ଼ା ଲାଭ ହେଇଛି? କେତେ ଶତକଡ଼ା? 125%। ଅପସନ୍ କେଉଁଟା ଆମର? Option D. ଇଏ କ୍ୱେଶ୍ଚନ୍ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସିଛି। ତ ଏଇଭଳି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ନେକ୍ସଟରେ ଅଛି। ତ ଭିଡ଼ିଓକୁ ନିହାତି ଲାଷ୍ଟ ପଏଣ୍ଟ ଦେଖ। ଯେଉଁଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ରେ ଆସିଛି, ଆମେ ସେଇ କ୍ୱେଶ୍ଚନ୍ ହିଁ ସବୁ ସଲ୍ଭ କରିଛନ୍ତି ଆଜି। ତ ଦେଖ, ଏଇ ଟାଇପ୍ରେ ହିଁ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ଆସୁଛି ଆଉ କେମିତି ଆମେ ତାକୁ ଇଜି ଟ୍ରିକ୍ରେ ସଲ୍ଭ କରିପାରିବା। ଓକେ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଏଇଭଳିଆ ଆମେ ଅଲରେଡ଼ି ବହୁତ ଟପିକ୍ ବି କଭର୍ କରିସାରିଲେଣି ଚାପ୍ଟର। ୟା ପରେ ବି ଆମେ ପ୍ରଫିଟ୍ ଲସ୍, ୟା ପରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏକୁ ବି ସବୁ ଆମେ ପଢ଼ିବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଏଥର ଗ୍ରୁପ୍ ସି ପକେଇଛ already, forest guard, forester, fireman, CGL ବି OSSSରେ ପକେଇଛ, OSSSC, OSSSC, LI livestock inspector, ସିଏ ନିହାତି ଦେଖିଯିବେ। ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ମୁଁ ସବୁ ବାଛିକି ଆଣିଛି ଯେ ପ୍ରିଭିୟସ୍ରେ ଯେଉଁ ଏଇ ଏକ୍ଜାମ୍ରେ ହିଁ ସବୁ କ୍ୱେଶ୍ଚନ୍ ଆସୁଛି। ସୋ ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସୁଛି ଯେଉଁଗୁଡ଼ାକ ସଲ୍ଭ କରାହେଇଛି। ତ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖ କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି ଆଉ କେମିତି ତାକୁ ଆମେ ଇଜି ଟ୍ରିକ୍ରେ ସଲ୍ଭ କରିପାରିବା। ଓକେ, ତ ଦେଖ କ'ଣ କହିଲା, when a seller sold a phone at 3750, junior clerk ଆସିଥିଲା ପ୍ରିଭିୟସ୍ରେ। When a seller sold a phone at 3750, he got a loss of 250 rupees. ଯେତେବେଳେ ଗୋଟେ ଫୋନ୍କୁ ସେ 3750 ଟଙ୍କାରେ ବିକୁଛି, ତାର 250 ଟଙ୍କା କ୍ଷତି ହେଉଛି। What will be the sale price to get a profit of 30%? କେତେ ଟଙ୍କାରେ ବିକିଲେ ତାର 30% ଲାଭ? ଗୋଟିଏ ଫୋନ୍କୁ ଯେତେବେଳେ 3750 ଟଙ୍କାରେ ବିକିଲା, 250 ଟଙ୍କା ତାର କ୍ଷତି ହେଲା, କେତେ ଟଙ୍କାରେ ବିକିଥିଲେ ତାର 30% ଲାଭ ହେଇଥାନ୍ତା? ଓକେ, ଦେଖ ଆମେ ଏହାକୁ ସଲ୍ଭ କେମିତି କରିବା। ଗୋଟେ ଫୋନ୍କୁ ପ୍ରଥମେ ବିକ୍ରି କରିଛି କେତେ? 3750ରେ। ତାର କେତେ ଟଙ୍କା କ୍ଷତି ହେଇଛି? 250 ଟଙ୍କା। ତାହେଲେ ଏଥିରୁ ଆମେ କଷ୍ଟ ପ୍ରାଇସ୍ ଆରାମରେ କାଢ଼ିଦେବା। କଷ୍ଟ ଯଦି କ୍ଷତି ଦେଇଛି, ବିକ୍ରି ମୂଲ୍ୟ ଦେଇଛି, ଆମେ ଆରାମରେ କ'ଣ ବିକ୍ରି ମୂଲ୍ୟ କ୍ଷତିଠାରୁ କ'ଣ ଇଏ କଷ୍ଟ ପ୍ରାଇସ୍ ଠାରୁ କ'ଣ ହେଇଥାଏ? କମ୍ ହେଇଥାଏ କ୍ଷତି ବେଳେ, ଅଧିକା ହେଇଥାଏ କିଣା ମୂଲ୍ୟ। ତାହେଲେ ପ୍ଲସ୍ କରିଦିଅ 3750, କ୍ଷତି କେତେ ହେଇଛି? 250। ତାମାନେ 4000 ଟଙ୍କା ତାର ହେଉଛି କିଣା ମୂଲ୍ୟ। କିଣା ମୂଲ୍ୟ ଆମର ବାହାରିଲା 4000। ଏବେ ଆମକୁ ଶତକଡ଼ା ଲାଭ ଦେଇଛି, ବିକ୍ରି ମୂଲ୍ୟ ଆମେ ଇଜିଲି କାଢ଼ିପାରିବା। ବିକ୍ରି ମୂଲ୍ୟ କେମିତି କାଢ଼ିବା? ଆମେ ଦେଖିଦେବା ଏତିକି କିଣା ଶତକଡ଼ା ଲାଭ ହେଉ କି ଶତକଡ଼ା କ୍ଷତି ହେଉ, ସେ ସବୁବେଳେ କାହା ଉପରେ ବାହାରେ? କିଣା ମୂଲ୍ୟରେ। ଆମେ ଦେଖିଦେବା 30 ଶତକଡ଼ା ଲାଭ 4000 ଟଙ୍କାରେ କେତେ? ତାମାନେ ଯେଉଁ ଶତକଡ଼ା ଆମକୁ ଲାଭ ଦିଆହେଇଛି, ଲାଭ ଆମେ ତା ଦେହରୁ କାଢ଼ିଦେବା ଟଙ୍କାରେ। କେମିତି ଟଙ୍କାରେ କାଢ଼ିବ ନା, ଆମକୁ 30% ଲାଭ ଦିଆହେଇଛି, କେତେ ଉପରେ? ଅଫ୍ 4000, 4000 ଟଙ୍କାର 30 ଶତକଡ଼ା ଲାଭ। ତାହେଲେ ଆମେ ଦେଖିଦେବା 30 ଶତକଡ଼ା ଦେଇ 4000 ଟଙ୍କାର କେତେ? 30 by 100 percentage। Already class ପଢ଼ା ସରିଛି, ଯାଇକି ପ୍ରିଭିୟସ୍ ପ୍ଲେ ଲିଷ୍ଟରେ ଭିଡ଼ିଓ ବି ଅଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଆମେ ପ୍ରଫିଟ୍ ଲସ୍ ଆଉ ରେସିଓ ପ୍ରପୋର୍ସନ୍ ପରସେଣ୍ଟେଜ୍ ଗୋଟେ ଗୋଟେ ଭିଡ଼ିଓ ଅଲରେଡ଼ି ଫୁଲ୍ ଭିଡ଼ିଓ ବି ଦିଆହେଇଛି, ଯାଇକି ପ୍ଲେ ଲିଷ୍ଟରେ ବି ଦେଖିପାରିବ, ନହେଲେ ଏଥିରେ ବି ଯାଇକି ଦେଖିପାରିବ। ଦେଖ, 30% ମାନେ 30 ବାଇ 100 ଇଣ୍ଟୁ କେତେ ଟଙ୍କା ଉପରେ? 4000 rupees। 0000 କଟିଗଲା, 40 ଇଣ୍ଟୁ 30 ଯେ କେତେ ହେଇଗଲା? 1200 ରୁପିଜ୍। ତାମାନେ ଏତିକି ଟଙ୍କା ତାର ପ୍ରଫିଟ୍ ହେଉଛି। 30% ଯେଉଁ ଶତକଡ଼ା ଲାଭ, ସେଇଟା ଟଙ୍କାରେ କେତେ? 1200 rupees profit. ତାହେଲେ ଦେଖ, କଷ୍ଟ ପ୍ରାଇସ୍ ଯଦି 4000, ଲାଭ ଯଦି ତାର 1200 ଟଙ୍କା, ତାହେଲେ ତାର ବିକ୍ରି ମୂଲ୍ୟ କେତେ ହେଇଥିବ? ପ୍ଲସ୍ ଯେତେବେଳେ ଲାଭ ହୁଏ ସେତେବେଳେ ବିକ୍ରି ମୂଲ୍ୟ କଷ୍ଟ ପ୍ରାଇସ୍ ଠାରୁ ଅଧିକା ହୁଏ। କେତେ ଅଧିକା? ଯେତିକି ଲାଭ। ତାମାନେ 4000 ପ୍ଲସ୍ 1200, ତାମାନେ 5200 rupees, ତାମାନେ 5200 rupees। ତ ଅପସନ୍ ଆମର କେଉଁଟା? ଅପସନ୍ ସି ଆମର ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ? ଫାଷ୍ଟ ଆମେ କ'ଣ ବିକ୍ରି ମୂଲ୍ୟ ଗୋଟେ ଦେଇଥିଲେ, ତା ଦେହରେ କେତେ କ୍ଷତି ଦେଉଥିଲେ, ଆମେ ସେଥିରେ ଟଙ୍କାରେ, ଦୁଇଟାକ ଟଙ୍କାରେ ଦିଆହେଇଛି, ଆମେ ତା ଦେହରୁ CP ପାଇଗଲେ। ଏବେ ଶତକଡ଼ା ଲାଭ ଆମକୁ ଦେଇଛି, ସେଇ ହିସାବରେ ଆମେ SP କାଢ଼ିଦେଲେ। ଏତିକି ଶତକଡ଼ା ଲାଭ 4000 ଟଙ୍କାରେ କେତେ ଟଙ୍କା ଟଙ୍କାରେ କନଭର୍ଟ କରିଦେଲେ, ତାପରେ ପ୍ଲସ୍ କରିଦେଲେ, ଆମର ହେଇଗଲା କଷ୍ଟ ପ୍ରାଇସ୍, ଏଇ ସେଲିଂ ପ୍ରାଇସ୍। ଜିନିଷର 30% ଲାଭ ପାଇଁ କେତେ ଟଙ୍କାରେ ସେ ବିକିବ। ଓକେ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଆମେ ନେବା ନେକ୍ସଟ। ଏଇ ଟାଇପ୍ର ହିଁ ସବୁ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ସଲ୍ଭ କରାହେଇଛି। ଏବେ ଇଏ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଲରେଡ଼ି ଆସିଛି। ଦେଖ ପିଲାମାନେ, if the purchase price of 15 articles is equal to the sale price of the 10 article, what is percentage profit? Profit percent କେତେ? ତାମାନେ କହୁଛି 15ଟି ଜିନିଷର କ୍ରୟ ମୂଲ୍ୟ ଓ 10ଟି ଜିନିଷର ବିକ୍ରି ମୂଲ୍ୟ ସମାନ ହେଲେ ଶତକଡ଼ା ଲାଭ କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଅଲରେଡ଼ି ଆସିସାରିଛି। ଦେଖ, ତାମାନେ ତୁମକୁ ଦେଖ, ଆମେ ୟାକୁ ଦୁଇଟା ମେଥଡ଼ରେ ସଲ୍ଭ କରିବା। ଗୋଟେ ବେସିକ୍ ମେଥଡ଼ରେ ସଲ୍ଭ କରିବା, ଆଉ ଗୋଟେ ପୁରା ଇଜି ଆଉ ସର୍ଟ ଟ୍ରିକ୍ ୱିଦିନ୍ 5 ସେକେଣ୍ଡ ହେଲା ଭଳିଆ ମେଥଡ଼ରେ ବି ଆମେ ସଲ୍ଭ କରିବା। ବେସିକ୍ ମେଥଡ଼ ବି ବହୁତ କମ୍ ସମୟରେ ହେବ, ବେସିକ୍ ବି ଜାଣିଥାଅ, ଆଉ ଆମେ ସର୍ଟ ମେଥଡ଼ ବି ଦେଖିବା। ବେସିକ୍ ମେଥଡ଼ ଆମେ କେମିତି ତାକୁ ସଲ୍ଭ କରିବା? ଆମକୁ କ'ଣ ଦିଆହେଇଛି? 15 ଆର୍ଟିକିଲର କଷ୍ଟ ପ୍ରାଇସ୍, 15ଟା ଆର୍ଟିକିଲର କଷ୍ଟ ପ୍ରାଇସ୍ ସମାନ ହେଉଛି କେତେଟା ଆର୍ଟିକିଲର ବିକ୍ରି ମୂଲ୍ୟ ସହିତ? 10ଟା। 10ଟା ଆର୍ଟିକିଲର SP ସହିତ ଆମକୁ ସମାନ ଦିଆହେଇଛି। ଓକେ, ତାହେଲେ ଆମେ କ'ଣ କରିବା? ଦେଖ, ଯେତେଟା ଆର୍ଟିକିଲର କଷ୍ଟ ପ୍ରାଇସ୍, ଯେତେଟା ଆର୍ଟିକିଲର ସେଲିଂ ପ୍ରାଇସ୍ ସମାନ ଦିଆହେଇଛି, ତୁମେ କ'ଣ କରିବ? ସେ ଦୁଇ ଜଣଙ୍କର ଲସାଗୁ କାଢ଼ିଦେବ। ଲସାଗୁ କେତେ ହେଲା? 15 ଓ 10ର, 15 ଓ 10ର ଲସାଗୁ ହେଲା 30। ତାମାନେ ଏବେ ଆମେ ଧରି ନେବା ଏତିକି ଆର୍ଟିକିଲର କିଣା ମୂଲ୍ୟ 30 ଟଙ୍କା, ଏତିକି ଆର୍ଟିକିଲର ବିକ୍ରି ମୂଲ୍ୟ 30 ଟଙ୍କା। ଓକେ, ଦୁଇ ଜଣଙ୍କର ତ ସମାନ, ୟାର ବିକ୍ରି ମୂଲ୍ୟ ସେତିକିର ସମାନ, ୟାର କିଣା ମୂଲ୍ୟ ସେତିକିର ସମାନ। ତାମାନେ CP of 15ଟି ଜିନିଷର କେତେଟା? 15ଟି ଜିନିଷର କିଣା ମୂଲ୍ୟ କେତେ ହେଇଗଲା ଆମର? 30 ଟଙ୍କା ଧରିନେଲେ। ତାମାନେ ମୋତେ କୁହ, ମୁଁ ଅଲରେଡ଼ି କହିଥିଲି ଜିନିଷ ଫିନିଷ ଆସିଲେ ଗୋଟେ ଜିନିଷର ଦାମ କାଢ଼ି ପାରିବ। CP ଗୋଟେ, କଷ୍ଟ ପ୍ରାଇସ୍ ଅଫ୍ ଗୋଟେ ଜିନିଷ, ଗୋଟେ ଜିନିଷର କଷ୍ଟ ପ୍ରାଇସ୍, ଗୋଟେ ଜିନିଷର ଯଦି 15ଟାକୁ 30 ଟଙ୍କା ହୁଏ, ଗୋଟେକୁ କେତେ ଟଙ୍କା ହେବ? 2 ଟଙ୍କା।
ଏବେ ସେଲିଂ ପ୍ରାଇସ୍ କାଢ଼। 10ଟା ଜିନିଷର ସେଲିଂ ପ୍ରାଇସ୍ ଅଫ୍ 10ଟା ଜିନିଷ, କେତେଟା ଜିନିଷ? 10ଟା। ସେଇ 15ଟା ଜିନିଷର କିଣା ମୂଲ୍ୟ ଯେତିକି, 10ଟା ଜିନିଷର ବିକ୍ରି ମୂଲ୍ୟ ସେଇ 30 ଟଙ୍କା। ତାମାନେ ଗୋଟେ ଜିନିଷର ବିକ୍ରି ମୂଲ୍ୟ କେତେ ହେଇଯିବ? ଗୋଟେ ଜିନିଷର ବିକ୍ରି ମୂଲ୍ୟ କେତେ ହେଇଯିବ? 10ଟାକୁ ଯଦି 30 ଟଙ୍କା, ଗୋଟେକୁ କେତେ ହେଇଗଲା? 3 ଟଙ୍କା। ତାମାନେ ଦେଖ, କିଣା ମୂଲ୍ୟ ଗୋଟେ ଜିନିଷର 2 ଟଙ୍କା ବେଳେ ବିକ୍ରି ମୂଲ୍ୟ ହେଲା 3 ଟଙ୍କା। ତାମାନେ କେତେ ପ୍ରଫିଟ୍ ହେଲା? ଟଙ୍କାଟେ। ତାହେଲେ ଆମେ କାଢ଼ିବା ଶତକଡ଼ା ଲାଭ। ଶତକଡ଼ା ଲାଭ କେତେ ଟଙ୍କା ଆମର ଲାଭ ହେଲା? ଟଙ୍କାଟେ। କେତେ ଟଙ୍କା ଉପରେ? କିଣା ମୂଲ୍ୟ ହେଲା 2 ଟଙ୍କା ଇଣ୍ଟୁ 100%। ଦୁଇରେ କାଟିଦେଲେ କେତେ? 50। ତାମାନେ ଆମର କେତେ ଶତକଡ଼ା ଲାଭ ହେଇଛି? 50% ପ୍ରଫିଟ୍ ହେଇଛି। ତ ଅପସନ୍ ଆମର କେଉଁଟା? ଅପସନ୍ ଡି ଆମର ହେଲା କରେକ୍ଟ ଆନ୍ସର୍। ଏଇଟା ହେଲା ବେସିକ୍ ମେଥଡ଼ରେ ଆମେ ସଲ୍ଭ କଲେ। ଆମେ ଦେଖିଲେ ଏତିକିର ଏତେଟା ଜିନିଷର କଷ୍ଟ ପ୍ରାଇସ୍ ଏତେଟା ଜିନିଷର ବିକ୍ରି ମୂଲ୍ୟ ସହିତ ସମାନ। ଆମେ କ'ଣ କଲେ? ଯେତେଟା ଜିନିଷର କଷ୍ଟ ପ୍ରାଇସ୍ ଯେତେଟା ଜିନିଷର ବିକ୍ରି ମୂଲ୍ୟ ସହିତ ସମାନ, ସେ ଦୁଇ ଜଣଙ୍କର ଲସ୍ ଆଉ ଯେତିକି ସେତିକି ଟଙ୍କା ତାଙ୍କର ସମାନ ଲେଖା ନେଇଗଲେ। ତାମାନେ ଏତିକି ଜିନିଷର ତା ଲସ୍ ଆଉ ଯେତିକି ସେତିକି ଟଙ୍କା ହେଲା ଦାମ। 15ଟା ଜିନିଷର କିଣା ମୂଲ୍ୟକୁ ନେଲେ 30, ଗୋଟେ ଜିନିଷର କେତେ କିଣା ମୂଲ୍ୟ? 10ଟା ଜିନିଷର ବିକ୍ରି ମୂଲ୍ୟକୁ ନେଲେ 30, ଗୋଟେ ଜିନିଷର ବିକ୍ରି ମୂଲ୍ୟ କେତେ ପାଇଗଲେ? ଏବେ ଗୋଟେ ଜିନିଷର କିଣା ମୂଲ୍ୟ ପାଇଲେ, ବିକ୍ରି ମୂଲ୍ୟ ପାଇଲେ, କେତେ ଟଙ୍କା ପ୍ରଫିଟ୍ ହେଲା? ଶତକଡ଼ା ପ୍ରଫିଟ୍ ଆମେ କାଢ଼ିଦେଲେ। ମେଥଡ଼ 2 ଦେଖ, ବହୁତ ଇଜି, ସାଙ୍ଗେ ସାଙ୍ଗେ ସଲ୍ଭ ହେବ। କ'ଣ? Easy trick, easy and easily short trick. Okay, easy and short trick ଦେଖ, ସର୍ଟ ଟ୍ରିକ୍ରେ ଆମେ କେମିତି ସଲ୍ଭ କରିବା? ଆମକୁ ଦିଆହେଇଛି କ'ଣ? 15, 15ଟା ଜିନିଷର CP 10ଟା ଜିନିଷର SP ସହିତ ସମାନ। ତୁମେ କ'ଣ କରିବ? ରେସିଓ କାଟିଦିଅ, cost price by selling price. SP ଆସିକି ଏପଟରେ ଡିଭାଇଡ଼ ହେଇଗଲା, ତାମାନେ ସେପଟ SP ଯଦି ଏପଟରେ ଆସିକି ଡିଭାଇଡ଼ ହେଲା, ସେପଟରେ କିଏ ବଞ୍ଚିଛି? 10, ଆଉ 15 ଏପଟକୁ ଯାଇକି ଡିଭାଇଡ଼ ହେଇଗଲା ଉଲ୍ଟା। CP Bai SP ମାନେ SPର ପାର୍ଟ ବାଇ CPର ପାର୍ଟ। ଓକେ, ତାମାନେ ଏଙ୍କ ରେସିଓ କାଟିଦିଅ, 5ର କାଟିଦେଲେ 2 3, ତାମାନେ CP Bai SPର କେତେ ହେଇଗଲା ରେସିଓ? 2:3। କେତେ ହେଇଗଲା? 2:3। ତାମାନେ ଉପରଟା ଆମର CP 2 ଟଙ୍କା କଷ୍ଟ ପ୍ରାଇସ୍ ବେଳେ SP କେତେ ହେଇଗଲା? 3 ଟଙ୍କା। ତାମାନେ କେତେ ଟଙ୍କା ପ୍ରଫିଟ୍ ହେଲା? କେତେ ଟଙ୍କା ଅଧିକାରେ ବିକିଛି? ଟଙ୍କାଟରେ। ତାମାନେ ଶତକଡ଼ା ଲାଭ, ଶତକଡ଼ା ଲାଭ କେତେ? ଟଙ୍କାଟେ। କେତେ ଟଙ୍କା ଉପରେ? ଏଇଟା ହେଲା କଷ୍ଟ ପ୍ରାଇସ୍ 2 ଇଣ୍ଟୁ 100%। ସିଏ ଯାହା ଇଏ ସେୟା, ଖାଲି ଆମକୁ ଅନୁପାତ କରିକି ଇଜିଲି ସଲ୍ଭ କରିବା। ଗୋଟେ ପଟେ ଏତେ ସବୁ ନ ଲେଖିକି ବା ଲସାଗୁ ଫସାଗୁ ନ କାଢ଼ିକି ଆମେ ସିଧା ତାଙ୍କ ରେସିଓ କାଢ଼ିଦେବା। ଯଦି CP by SP ratio କାଢ଼ିଛ, ତାହେଲେ ଉପରଟା ହେଲା CP, ତଳଟା ହେଲା SP। ତାହେଲେ ଦେଖିବ କେତେ ଟଙ୍କା ଅଧିକାରେ ବିକିଛି, ଏତିକି ଟଙ୍କା, କଷ୍ଟ ପ୍ରାଇସ୍ କେତେ? ଏତିକି, ସେତିକି ଉପରେ କେତେ ପରସେଣ୍ଟ? କାରଣ ଏଠି ଆମକୁ ଭ୍ୟାଲୁ କାଢ଼ିତେ କହିନି, ଓନ୍ଲି ଶତକଡ଼ା ଲାଭ କାଢ଼ିବାର ଅଛି ପରସେଣ୍ଟେଜରେ। ତ ଏଠି ଆମକୁ ପୁରା ପର୍ଟିକୁଲାର ଭ୍ୟାଲୁ ଦରକାର ନାହିଁ, ଓନ୍ଲି ଅନୁପାତରେ ହିଁ କାମ ହେଇଯିବ। ଓକେ, ତ ଏଇଟା ହେଲା ଇଜି ଆଉ ସର୍ଟ ଟ୍ରିକ୍। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆମେ ନେବା। ପିଲାମାନେ, ସେମ୍ ଟାଇପ୍ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ ନେଇଥିଲେ ଆମେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଇଏ ଆସିଥିଲା ARIରେ, ପ୍ରିଭିୟସ୍ ଇୟର୍ ARI ଏକ୍ଜାମ୍ରେ ଆସିଥିଲା। ଦେଖ କ'ଣ ନା, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦରରେ 2ଟି ଲେମ୍ବୁକୁ ବିକ୍ରି କଲେ ଏହାର ଶତକଡ଼ା ଲାଭ କେତେ ହେବ? ଆମେ ସିଧା ଏହାକୁ ରେସିଓ ମେଥଡ଼ରେ ସଲ୍ଭ କରିବା, ଆଉ ବେସିକ୍ ମେଥଡ଼ରେ ସଲ୍ଭ କରିବାନି। ବେସିକ୍ ମେଥଡ଼ ଆମେ ଜାଣିଗଲେ ଏମିତି ସଲ୍ଭ ହେବ। ଏବେ ଆମେ ସିଧା ସର୍ଟ ଟ୍ରିକ୍ରେ ସଲ୍ଭ କରିବା। ତାମାନେ ତୁମକୁ 5ଟି ଲେମ୍ବୁର କିଣା ଦରରେ 2ଟି ଲେମ୍ବୁକୁ ବିକ୍ରି କରୁଛୁ, ତାମାନେ 5ଟିର CP ଯେତିକି ହେବ 2ଟିର SP, 2ଟି ଲେମ୍ବୁର SP ସହିତ ସମାନ। 5ଟା ଲେମ୍ବୁର କିଣା ମୂଲ୍ୟ ଯେତିକି, 2ଟି ଲେମ୍ବୁର ବିକ୍ରି ମୂଲ୍ୟ ସେତିକି। ଆମେ ଲେଖିଦେଲେ ଇକ୍ୱାଲି ସମାନ, ସେତିକି ଦରରେ ହିଁ କିଣୁଛି, 2ଟା ଲେମ୍ବୁ ବିକୁଛି। 5ଟା ଲେମ୍ବୁର କିଣା ଦରରେ 2ଟା ଲେମ୍ବୁକୁ ବିକୁଛି, ତାମାନେ 5ଟା ଲେମ୍ବୁର କିଣା ମୂଲ୍ୟ ଯେତିକି, 2ଟା ଲେମ୍ବୁର ବିକ୍ରି ମୂଲ୍ୟ ସେତିକି ଲେଖିଦେଲେ। ଆମକୁ ଦରକାର ratio CP by SP। Okay, SP ଆସିକି ଏପଟରେ ଡିଭାଇଡ଼ ହେଇଥିବ, ତ ସେପଟରେ ବଞ୍ଚିଯାଇଥିବ କି 2, ତାପରେ 5 ଏପଟରେ ଯଦି ସେ ସେପଟକୁ ଯାଇଥିବ, ଏପଟରେ ଇଣ୍ଟୁ ସେପଟରେ ଯାଇକି କ'ଣ ହେଇଥିବ? ଡିଭାଇଡ଼। ତାମାନେ CP ଆଉ SP ଭିତରେ ରେସିଓ କେତେ ହେଇଗଲା? 2:5। ଆମକୁ ଏଠି କେଉଁଠି ଏକ୍ଜାକ୍ଟ ଭ୍ୟାଲୁ କହିନି ଯେ ଏତିକି କେତେ ଟଙ୍କାରେ ବିକିଲା କି କେତେ ଟଙ୍କାରେ କିଣିଲା କାଢ଼ିବା ପାଇଁ। ଆମକୁ ପରସେଣ୍ଟେଜ୍ ଲାଭ ପ୍ରଫିଟ୍ ଖାଲି ପଚାରିଛି, ଶତକଡ଼ା ଲାଭ। ତ ଆମେ ଖାଲି ରେସିଓ ମେଥଡ଼ରେ ହିଁ ପରସେଣ୍ଟେଜ୍ ପ୍ରଫିଟ୍ କାଢ଼ିପାରିବା। ଇଏ ଯଦି CP ଯଦି SP ହୁଏ, କେତେ ଟଙ୍କା ପ୍ରଫିଟ୍ କରିଛି? 3 ଟଙ୍କା। 2 ଟଙ୍କା କିଣା ମୂଲ୍ୟ ବେଳେ ବିକ୍ରି ମୂଲ୍ୟ 5 ଟଙ୍କା, ତାହେଲେ କେତେ ଟଙ୍କା ପ୍ରଫିଟ୍ କଲା? 3 ଟଙ୍କା ପ୍ରଫିଟ୍ କଲା। ତାମାନେ ଏବେ କାଢ଼ ସିଧା ଶତକଡ଼ା ଲାଭ। ଶତକଡ଼ା ଲାଭ, ଶତକଡ଼ା ଲାଭ ଫର୍ମୁଲା କ'ଣ? ଲାଭ ବାଇ ଲାଭ ଆମର କେତେ ଟଙ୍କା ହେଲା? 3 ଟଙ୍କା। କେତେ ଟଙ୍କା କିଣା ମୂଲ୍ୟ? 2 ଟଙ୍କା। 3 ବାଇ 2 ଗୁଣନ କେତେ? 100%। ମାନେ ଏ ଭଗ୍ନାଂଶ ହେଲା, ଆମେ ଜାଣିଛନ୍ତି ପରସେଣ୍ଟ କରିବା ପାଇଁ ଇଣ୍ଟୁ 100%। ତ 2ରେ କାଟିଲେ ବି କ'ଣ? 50%। ଫାର୍ଷ୍ଟ କ୍ଲାସ୍ରେ ହିଁ ଆମେ ଫର୍ମୁଲା ସବୁ ଅଲରେଡ଼ି ପଢ଼ିଛନ୍ତି ପ୍ରଫିଟ୍ ଲସ୍ର ଫାର୍ଷ୍ଟ ପାର୍ଟରେ। 50 ଇଣ୍ଟୁ 3 କେତେ ହେଲା? 150%। ତାମାନେ ସେ କେତେ ଟଙ୍କା ଶତକଡ଼ା ଲାଭ କରିବ?
ଯଦି 5ଟା ଲେମ୍ବୁର କିଣା ଦରରେ 2ଟା ଲେମ୍ବୁ ବିକେ, ତାହେଲେ ତାର କେତେ ଶତକଡ଼ା ଲାଭ ହେବ? 150% ପ୍ରଫିଟ୍ ହେବ। କେଉଁ ଅପସନ୍ ତାହେଲେ ଆମର ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମେ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ବି ଆମେ ଅଲରେଡ଼ି କରିସାରିଛନ୍ତି ଆମର ପାର୍ଟ 2 ୟା ପାର୍ଟ 3ରେ। ଇଏ ହେଉଛି ଆମର ଦେଖ ଏଇ କ୍ୱେଶ୍ଚନ୍ ପୁଣି ପଡ଼ିଛି ବି ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ, ସେଇ ଟାଇପ୍ର question. A book was sold at a profit of 12%. ଗୋଟେ ବୁକ୍କୁ ପ୍ରଫିଟ୍ 12% ବିକ୍ରି କରାଗଲା। There would have been 18% profit if the sale price was 18 paisa higher. What is the cost of the book? ତାମାନେ କ'ଣ ସେ କହୁଛି ଦେଖ, ଗୋଟିଏ ବହିକୁ 12% ଲାଭରେ ବିକ୍ରି କରାଗଲା, ବିକ୍ରି ମୂଲ୍ୟ ଆଉ 18 ପଇସା ଅଧିକ ହୋଇଥିଲେ 18% ଲାଭ ହୋଇଥାନ୍ତା। ତାମାନେ ପ୍ରଥମେ ଯେଉଁ ବିକ୍ରି କରାଗଲା ତାର 12% ଲାଭ ହେଲା, 12 ଶତକଡ଼ାରେ ବିକିଲା। କିନ୍ତୁ ଯଦି ବିକ୍ରି ମୂଲ୍ୟରେ 18 ପଇସା ବଢ଼େଇ ଦେଇକି ବିକିଥାନ୍ତେ ତାହେଲେ 18% ଲାଭ ହୋଇଥାନ୍ତା, 12% ବଦଳରେ 18% ଲାଭ ହୋଇଥାନ୍ତା। ତାହେଲେ ବହିଟିର କିଣା ମୂଲ୍ୟ କେତେ? ଆମେ କ'ଣ କରିବା? ମୁଁ କହିଥିଲି ଫାଷ୍ଟ ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି, ତାମାନେ ପ୍ଲସ୍ ପ୍ରଫିଟ୍ ପରସେଣ୍ଟକୁ ଆମେ ପଜିଟିଭ୍ ସାଇନ୍ରେ ଲେଖିବା। ଯଦି ଶତକଡ଼ା କ୍ଷତି ହେଇଥାନ୍ତା ତାହେଲେ ଆମେ ତାକୁ ନେଗେଟିଭ୍ ଲେଖିଥାନ୍ତେ। ପ୍ରଥମେ 12% ଲାଭ ହେଉଥିଲା, ଏବେ କେତେ ପରସେଣ୍ଟ ଲାଭ ହେଉଛି? 18 ପଇସା ବଢ଼ିବା ଦ୍ୱାରା ପ୍ଲସ୍ 18%। କେତେ ପରସେଣ୍ଟ ଲାଭ ହେଉଛି? 18%। ମୋତେ କୁହ ଏଇ ପ୍ରଫିଟ୍ ପରସେଣ୍ଟ ଭିତରେ ଡିଫରେନ୍ସ କେତେ ପରସେଣ୍ଟ ଡିଫରେନ୍ସ ହେଲା? ଇଏ ବି ପଜିଟିଭ୍, ଇଏ ବି ପଜିଟିଭ୍, 18 ମାଇନସ୍ 12 ହେଲା 6%। 6% ପ୍ରଫିଟ୍ ବଢ଼ିଯାଇଛି। ପ୍ରଫିଟ୍ଟା ଆମର କେତେ ପରସେଣ୍ଟ ବଢ଼ିଗଲା? 6%। କେତେ ଟଙ୍କା ବିକ୍ରି ମୂଲ୍ୟରେ ବଢ଼େଇବା ଦ୍ୱାରା? 18 ପଇସା, 18 ପଇସା, ଟଙ୍କା ବି ନୁହେଁ, 18 ପଇସା ବଢ଼େଇବା ଦ୍ୱାରା ପ୍ରଫିଟ୍ ବଢ଼ିଗଲା 6%। ଆମେ ଜାଣିଛନ୍ତି, ମୁଁ ଅଲରେଡ଼ି କହିଛି ସିପି ଆମର ସବୁବେଳେ ହେଲା 100%। ଆମକୁ କିଣା ମୂଲ୍ୟ ପଚାରିଛି, ସିପି ଧରି ନେବ ସବୁବେଳେ କେତେ ପରସେଣ୍ଟ? 100%। ତ ଏଇ 6% ଯିଏ 18 ପଇସା, କାରଣ 18 ପଇସା ବଢ଼େଇବା ଦ୍ୱାରା ହିଁ ତ 6% ବଢ଼ିଲା। ତାମାନେ ଏଇ 6% ଯେ ହେଲା 18 ପଇସା, ଗୋଟେ ପରସେଣ୍ଟ କେତେ? 100% କେତେ? ଓକେ, ତାହେଲେ ଆମେ ଏଇ 6% ଆମକୁ ଦିଆହେଲା ଯେ କେତେ ପଇସା? 18 ପଇସା। ଗୋଟେ ପରସେଣ୍ଟ କେତେ ହେବ? ଅଧିକା ଥିବ, ୟାକୁ କାଟିଲେ କ'ଣ ହେବ? ଐକିକ ଧାରା ହରଣ, ତାହେଲେ 18 ବାଇ 6 ପଇସା, ତାମାନେ କେତେ ପଇସା? 3 ପଇସା। ଆମର କଷ୍ଟ ପ୍ରାଇସ୍। ତାମାନେ 100% ଯେ କେତେ? 100% ଯେ କେତେ ହେବ ନା ଗୋଟେକୁ 3 ପଇସା ହେଲେ ଇଣ୍ଟୁ 100, ତାମାନେ 300 ପଇସା। ପଇସାକୁ ଟଙ୍କା କଲେ 100 ଡିଭାଇଡ଼ ହେଇଯିବ, ତ ଇଏ କେତେ ଟଙ୍କା ହେଇଯିବ? 3 ଟଙ୍କା। ତାମାନେ ଜିନିଷଟିର ବହିଟିର କିଣା ମୂଲ୍ୟ କେତେ ହେଇଥିବ? 3 ଟଙ୍କା ହେଇଥିବ। କେଉଁ ଅପସନ୍ ଆମର? Option D. Option D ଆମର ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ? ଆମକୁ ଦେଖିବା କେତେ କେଉଁଠି କ୍ଷତି ଆଉ ଲାଭ ଦେଇଥାଇପାରେ, ଦୁଇଟା ଯାକ କ୍ଷତି ଦେଇପାରେ କିମ୍ବା ଦୁଇଟା ଯାକ ପ୍ରଫିଟ୍ ଦେଇପାରେ। ସେ କହୁଛି ଫାଷ୍ଟ ଏତିକି ଟଙ୍କା କ୍ଷତି ବା କିମ୍ବା ଲାଭ ହେଉଥିଲା, ତୁମେ ଏତିକି ପଇସା ବିକ୍ରି ମୂଲ୍ୟରେ ବଢ଼େଇବା ଦ୍ୱାରା ଏତିକି ଲାଭ ହେଲା, ଏତିକି ପରସେଣ୍ଟ ଏବେ ଲାଭ ହେଲା। ଆମେ ଦେଖିବା ସେଠି କେତେ ପରସେଣ୍ଟ ବଢ଼ିଲା, କେତେ ଟଙ୍କା ବଢ଼େଇବା ଦ୍ୱାରା ବିକ୍ରି ମୂଲ୍ୟରେ। ଯେତିକି ପରସେଣ୍ଟ ବଢ଼ିଲା, ଯେତିକି ଟଙ୍କା ବଢ଼ିଲେ, ସେତିକି ପରସେଣ୍ଟ ଯେ ସେତିକି ପଇସା। କଷ୍ଟ ପ୍ରାଇସ୍ କାଟ ଦେଖୁଛି, ଆମେ ଜାଣିଛନ୍ତି କଷ୍ଟ ପ୍ରାଇସ୍ ସବୁବେଳେ ହେଲା 100%। ତ ଏତିକି ପରସେଣ୍ଟ ଯଦି ଏତିକି ପଇସା ହେଲା, ଗୋଟେ ପରସେଣ୍ଟ କେତେ, 100% କେତେ? ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମେ ନେବା। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି ଆଉ ଏଇ ଟାଇପ୍ର ବହୁତ କ୍ୱେଶ୍ଚନ୍ ଆସୁଛି। ଯିଏ ପିଲାମାନେ ଯିଏ ନ ଜାଣିଥିବେ, ନ କରିଥିବେ, ସିଏକୁ ଛାଡ଼ିବେ, ଫାଇନାଲ୍ କରିପାରିବେନି, ଭୁଲ ଭାଲ କରିବେ, କରିଦେବେ କିନ୍ତୁ ଭୁଲ କରିବେ। କ'ଣ ଦେଖ ଭୁଲ କରିବେ କେଉଁଠି ଆମେ ଦେଖିବା ବି। କହିଛି milk vendor buys milk at 4 rupees per litre and adds 25% of water to it. If he sells the adulterated milk at 5 rupees per liter, what is the percent of his profit? ତାମାନେ ସେ କ'ଣ କହୁଛି, ଜଣେ କ୍ଷୀର ବ୍ୟବସାୟୀ ଲିଟର ପ୍ରତି 4 ଟଙ୍କା ଦରରେ କ୍ଷୀର କିଣି ସେଥିରେ 25% ପାଣି ମିଶାଏ। ଲିଟରକୁ 4 ଟଙ୍କା ଲେଖାରେ କ୍ଷୀର କିଣିଲା, ତା ଦେହରେ 25% ପାଣି ମିଶାଏ। ଯଦି ସେ ପାଣି ମିଶା କ୍ଷୀରକୁ ଲିଟର ପ୍ରତି 5 ଟଙ୍କା ଦରରେ ବିକ୍ରି କରେ, ତାହେଲେ ତାର କେତେ ଶତକଡ଼ା ଲାଭ ହେବ? ଓକେ, ଦେଖ କେଉଁଠି ଭୁଲ କରିବା ଆମେ କଲାବେଳେ ବି ଆମେ ଜାଣିବା। ଦେଖ ଏହାକୁ ଆମେ କେମିତି କରିବା। ଗୋଟେ ବ୍ୟବସାୟୀ କ'ଣ କଲା, ଗୋଟେ ଲିଟରକୁ 4 ଟଙ୍କା ହିସାବରେ କ୍ଷୀର କିଣିଲା, ତା ଦେହରେ 25% ପାଣି ମିଶାଇଲା। ଗୋଟେ ଲିଟର ଯେ କେତେ ml? 1000 millilitre. ଗୋଟେ ଲିଟର ଯେ କେତେ ମିଲିଲିଟର? 1000 ମିଲିଲିଟର। ତାହେଲେ 25%, ଗୋଟେ ଲିଟରରେ 25% ପାଣି ମିଶାଇଛି ମାନେ କେତେ ପାଣି ମିଶାଇଛି? 25% of 1 litre. ଗୋଟେ ଲିଟରର 25% ଯେ କେତେ? 25% ମାନେ 25 ବାଇ 100, ଅଫ୍ ମାନେ ହେଲା ଇଣ୍ଟୁ ଗୋଟେ ଲିଟରକୁ ଆମେ ml ଲେଖିଦେବା 1000 ml। ତାମାନେ 0000 କଟିଲା, 250 ml। ତାମାନେ ସେ ଗୋଟେ ଲିଟର ଯେଉଁ 25% ପାଣି ମିଶାଇଛି, କେତେ ପାଣି ମିଶାଇଛି? ତାହେଲେ 250 ml ପାଣି ମିଶାଇଛି, 250 ml water ସେ ମିଶାଇଛି।
ପିଲା କ'ଣ କରନ୍ତି ନା, ଯେଉଁ 1 ଲିଟର ସେ 4 ଟଙ୍କାରେ କିଣିଥିଲା, ପିଲା ଭାବନ୍ତି 1 ଲିଟର ଯଦି 250 ml ପାଣି ମିଶାଇ ଦେଇଛି, ତାମାନେ ସେ 750 ml ତାର କ୍ଷୀର ରହିଛି ଆଉ 250 ml ତାର କ'ଣ ରହିଛି? ପାଣି ଅଛି। ତାମାନେ 1 ଲିଟର ଦାମ ଯଦି 4 ଟଙ୍କା, ତାହେଲେ ଏବେ ପାଣି ମିଶାଇବା ପରେ 1 ଲିଟର ଦାମ 3 ଟଙ୍କା ହେଇଗଲା, କାରଣ 250 ml ତ କଟିଗଲା, ଖାଲି ୱାଟର ଅଛି। ତ ସେଇଠି ହିଁ ଭୁଲ ହେଇଯାଏ ଆମର। ସେମିତି ନାହିଁ। ଫାଷ୍ଟ ତା ପାଖରେ 1 ଲିଟର ଥିଲା କ୍ଷୀର, ଯାହାକୁ ସେ 4 ଟଙ୍କାରେ କିଣିଥିଲା, 250 ml ତା ଦେହରେ ପାଣି ମିଶିଥିଲା। ଏବେ ତା ପାଖରେ କେତେ ଲିଟର ଟୋଟାଲ୍ କ୍ଷୀର ହେଇଗଲା? 1.250 ଲିଟର। ଏତିକି ଲିଟର କ୍ଷୀର, ଏତିକି ଲିଟର କ୍ଷୀରର କେତେ? ଏତିକି ଲିଟର କ୍ଷୀରର କଷ୍ଟ ପ୍ରାଇସ୍ ସେଇ 4 ଟଙ୍କା, କାରଣ ପାଣିର ତ ମୂଲ୍ୟ ନାହିଁ। ତ ଏତିକି ଲିଟର କ୍ଷୀର ଏବେ ତା ପାଖରେ ବନିଗଲା, ଯାହାର ଦାମ ଯେଉଁ 4 ଟଙ୍କାରେ ସେ କିଣିଥିଲା ସେଇ 4 ଟଙ୍କା। ତାମାନେ ଲିଟର 250ର ଏବେ ଦାମ ହେଇଗଲା 4 ଟଙ୍କା। ଲିଟରର ଦାମ 4 ଟଙ୍କାରେ କିଣିଥିଲା, 250 ତା ଦେହରେ ପାଣି ମିଶିଥିଲା। ତାମାନେ ଟୋଟାଲ୍ ମିଲ୍କ ତାଙ୍କର ହେଇଗଲା 1 ଲିଟର 250 ml, ଯାହାର ଦାମ ସେଇ 4 ଟଙ୍କା। ତାମାନେ ଆମେ କାଢ଼ିଦେବା ଗୋଟେ ଏତିକି ଯଦି ସେଇ 4 ଟଙ୍କା, 1 ଲିଟରର ଦାମ କେତେ? 1 ଲିଟରର କ୍ଷୀରର କଷ୍ଟ ପ୍ରାଇସ୍ କେତେ? ଯଦି 1.250 litre milk ଦାମ ଏତିକି, ତାହେଲେ ଗୋଟେକୁ କେତେ ହେବ? ଫୋର୍ରେ ଡିଭାଇଡ଼ ହେଇଯିବ 1.250। ମୁଁ ଡିଭାଇଡ଼ କରିକି କାଟିଦିଅ, ଏତିକି ରୁପିଜ୍ ହେବ। ଆମେ ଏଇ ତିନିଟା ଜିରୋକୁ ହଟିବା ପାଇଁ ଉପରେ କେତେ ଇଣ୍ଟୁ କରିଦେବା? ୱାନ୍ରେ ତିନିଟା ଜିରୋ, ଡେସିମାଲ୍ ତିନିଟା ପଏଣ୍ଟ ହଟିବା ପାଇଁ ତଳେ ହେଇଯିବ 1250 ଡେସିମାଲ୍। ମାନେ ତଳେ ବି ତୁମେ 1000 ଇଣ୍ଟୁ କଲ, ଉପରେ ବି 1000। ତଳେ ଡେସିମାଲ୍ ହଟିବା ପାଇଁ 1000 ଇଣ୍ଟୁ ହେଇଗଲା, ଉପରେ ଗୋଟେ ଆମେ 1000 ବି ଇଣ୍ଟୁ କରିଦେବା। ସେମିତି ନ ଜାଣିପାରିବ, ଡେସିମାଲ୍ ହଟିବା ପାଇଁ ଆମେ କହିଛି ପଏଣ୍ଟ ପରେ ତିନିଟା ଡିଜିଟ୍ ଅଛି ମାନେ ପୁରା ନମ୍ବର ଲେଖ, ବାଇ ତିନିଟା, ୱାନ୍ରେ ତିନିଟା ଜିରୋ ଲେଖ। ତଳେ ଭଗ୍ନାଂଶ ରହେନି, ସେ ଉଲ୍ଟି ଯାଏ। ତ 1000 ବାଇ 1250 ହେଇଯିବ। ଗୋଟେ ଜିରୋ ଗୋଟେ ଜିରୋ କଟିଲା। 25ରେ କାଟିଲେ 5, 25ରେ କାଟିଲେ କେତେ? 4। ତାମାନେ 1 ଲିଟର ମିଲ୍କର ଦାମ କେତେ ହେଲା? 4 into 4, 16 by 5 rupees, 16 by 5 rupees। ୟାକୁ ତୁମେ ଡେସିମାଲରେ କନଭର୍ଟ କରିଦେବ, ଇଏ କେତେ ହେବ? 3 ଟଙ୍କା 20 ପଇସା। କେତେ ହେବ? 3 ଟଙ୍କା 20 ପଇସା। ତାମାନେ ଦେଖ, ସେଠି ଆମେ 3 ଟଙ୍କା ବାହାରୁଥିଲା, 1 ଲିଟର ଦାମ କେତେ ହେଉଥିଲା? 3 ଟଙ୍କା, ସେମିତି ହିସାବ କରିଥିଲେ। କିନ୍ତୁ ଏମିତି ଆମର କେତେ ହେଲା? ଗୋଟେ ଲିଟରର ଦାମ କେତେ, କିଣା ମୂଲ୍ୟ କେତେ ହେଲା? 3 ଟଙ୍କା 20 ପଇସା। ଆମକୁ ବିକ୍ରି ମୂଲ୍ୟ ଦିଆହେଇଛି 1 ଲିଟରରେ କେତେ? 1 ଲିଟର କ୍ଷୀରର ବିକ୍ରି ମୂଲ୍ୟ କେତେ ଦିଆହେଇଛି? 5 ଟଙ୍କା। କେତେ ଦିଆହେଇଛି? 5 ଟଙ୍କା। ତାହେଲେ ପ୍ରଫିଟ୍ ହେଲା କେତେ? ଶତକଡ଼ା ପ୍ରଫିଟ୍ ହେଲା, ଆମେ ଏବେ କାଢ଼ିବା ଶତକଡ଼ା ଲାଭ କେତେ? 3 ଟଙ୍କା 20ରୁ 5 ଟଙ୍କା ବିକ୍ରି ମୂଲ୍ୟ, ତାହେଲେ କେତେ ଟଙ୍କା ପ୍ରଫିଟ୍ ହେଲା? ମାଇନସ୍ କଲେ 1.80, ଟଙ୍କେ 80 ପଇସା ତାର ପ୍ରଫିଟ୍ ହେଲା। କେତେ ଟଙ୍କା ଉପରେ? 3 ଟଙ୍କା 20 ପଇସା ଉପରେ, ଇଣ୍ଟୁ 100%। ତ ୟାର ବି ପଏଣ୍ଟ ପରେ ଦୁଇଟା ଡିଜିଟ୍, ୟାର ବି ପଏଣ୍ଟ ପରେ ଦୁଇଟା ଡିଜିଟ୍, ତ ଦୁଇ ଜଣ ହଟିଗଲେ। 180 by 320 into 100%। ଦୁଇ ଜଣଙ୍କର ଡେସିମାଲ୍ ହଟେଇଦେଲି। ୟାର ବି ଯେତେଟା ଡେସିମାଲ୍ ପ୍ଲେସ୍ ଥିଲା, ୟାର ବି ସେତେଟା ଥିଲା, ତ ହଟିଗଲି। ୟାର ବି ବାଇ 100 ହେବ, ୟାର ବି ବାଇ 100 କଟିଯିବ। ଜିରୋ ଜିରୋ କଟିଲା। ଫୋର୍ରେ କାଟିଦେଲେ 8, ଫୋର୍ରେ କାଟିଦେଲେ 25, ଏକ ଟୁରେ କାଟିଦେଲେ କେତେ ହେଲା? 4, ଏକ ଟୁରେ କାଟିଲେ 9। ତାମାନେ 25 into 9, 225 by 4। ଏତିକି ପରସେଣ୍ଟ ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି, 225 by 4%। ଆମର ସବୁ କେଉଁଥିରେ ଥିଲା? ଡେସିମାଲରେ। ତ ଆମେ ଏହାକୁ ଡେସିମାଲରେ କନଭର୍ଟ କରିଦେବା। ଡେସିମାଲରେ କରିବା କେମିତି? ଡିଭାଇଡ଼ କରିଦେବୁ। 4 5 ଯେ 20, 25, 4 6 ଯେ 24। ତୁମେ ଡିଭାଇଡ଼ କରିକି ରଫ୍ରେ ଦେଖିବ କେତେ ହେବ? 56.25%। କେତେ? 56.25%। ତାହେଲେ ଏତିକି ତାର ଶତକଡ଼ା ଲାଭ ହେଲା। କେଉଁ ଅପସନ୍ ଆମର? Option A. Okay, ପିଲାମାନେ କ'ଣ ଭୁଲ କରନ୍ତି ବୁଝିପାରିଲେ ନା? ସିକୁ ଯେଉଁ 1 ଲିଟରରେ 25 ଶତକଡ଼ା ଆମେ ପାଣି ମିଶାଇବା, ପିଲାମାନେ ଭାବନ୍ତି 1 ଲିଟରରେ 750 ml ରହିଲା କ୍ଷୀର, 250 ml ହେଇଗଲା ୱାଟର। ତାହେଲେ ତାର ଯଦି 1 ଲିଟର ଦାମ 4 ଟଙ୍କା, 250 ଟଙ୍କାଟେ ହେଲା, ତାହେଲେ ଏବେ 1 ଲିଟର ଦାମ ହେଇଗଲା 3 ଟଙ୍କା, ଯେଉଁଟାକି ଭୁଲ। ଆମେ ତା ପାଖରେ 1 ଲିଟର ଥିଲା, 250 ml ସେ ପାଣି ମିଶାଇଦେଲା, ତ ଏବେ 1 ଲିଟର 250 ml ଦାମ ହେଲା ସେଇ 4 ଟଙ୍କା ପାଣି ମିଶାଇବା ଦ୍ୱାରା। ତାହେଲେ 1 ଲିଟର ଦାମ ହେବ 3 ଟଙ୍କା 20 ପଇସା। ଏବେ ଆମକୁ ବିକ୍ରି ମୂଲ୍ୟ ଦେଇଥିଲା 5 ଟଙ୍କା, ସେଇ ହିସାବରେ ଆମେ ସଲ୍ଭ କରିକି କାଢ଼ିଲେ। ଭୁଲରେ ସେଟା କରିବନି। ଏତିକି ଥିଲା, ଏତିକି ସେ ମିଶାଇଲା, ତ ଏତିକିର ଦାମ ସେତିକି ହିଁ ହେଲା। ତ 1 ଲିଟର ଦାମ କେତେ ଏବେ କାଢ଼ିବ, ତାପରେ ବିକ୍ରି ମୂଲ୍ୟ ନେଇକି ହିସାବ କରିକି କାଢ଼ିବ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ନେବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଇଜିରେ ବି ଗୋଟେ ଟ୍ରିକ୍ ଅଛି ୟାର। ଆମେ ଦୁଇ ପ୍ରକାର ବି ସଲ୍ଭ କରିବା, ଦୁଇଟି ମେଥଡ଼ରେ, ଗୋଟେ ବେସିକ୍ କନସେପ୍ଟରେ ଆଉ ଗୋଟେ ଟ୍ରିକ୍ ମେଥଡ଼ରେ। A shopkeeper sold two articles and earned a profit of 20% in one and suffered a loss of 20% in the other. What was the percentage of his profit or loss in the business? ତାମାନେ କ'ଣ କହୁଛି ଦେଖ, ଜଣେ ଦୋକାନୀ ଦୁଇଟି ଜିନିଷ ବିକ୍ରି କରିକି ଗୋଟିକରେ 20% ଲାଭ ପାଇଲା। ଦୁଇଟା ଜିନିଷ ବିକ୍ରି କଲା, ଗୋଟେରେ 20% ଲାଭ ପାଇଲା, ଅନ୍ୟଟିରେ 20% କ୍ଷତି ସହିଲା। ତାହେଲେ ମୋଟ ଉପରେ ତାର କେତେ ଶତକଡ଼ା ଲାଭ ହେଲା କି କ୍ଷତି ହେଲା? ତାମାନେ ଦେଖ, ଦୁଇଟା ଜିନିଷକୁ ସେ କ'ଣ କରିଛି? ବିକ୍ରି କରିଛି। ତାମାନେ ଏଠି ତୁମେ ଜାଣିନେବ ଯେ ୟାର କିଣା ମୂଲ୍ୟ ସେମ୍ ବୋଲି ଦେଇନି। ଯଦି ଦୁଇଟା ଜିନିଷକୁ ସେ ବିକ୍ରି କରିଛି, ଗୋଟେରେ ଏତିକି ଲାଭ ପାଇଲା, ଗୋଟେ ଏତିକି କ୍ଷତି ପାଇଲା, ତାହେଲେ ଜାଣିବ ଦୁଇ ଜଣଙ୍କର ବିକ୍ରି ମୂଲ୍ୟ ସେମ୍। ଦୁଇ ଜଣଙ୍କର କେଉଁଟା ସେମ୍? ବିକ୍ରି ମୂଲ୍ୟ। ତ ଏଇଭଳିଆ କ୍ୱେଶ୍ଚନ୍ ଯେଉଁଠି ଦୁଇଟା ଜିନିଷର କ୍ଷତି ଶତକଡ଼ା ଲାଭ ଦୁଇଟା ଜିନିଷ ଦେଇଥିବ, ଦୁଇ ଜଣଙ୍କୁ ସେମ୍ ମୂଲ୍ୟରେ ବିକିଛି, ଗୋଟେରେ କିଛି ଲାଭ ହେଇଛି, କିଛି କ୍ଷତି ହେଇଛି ପରସେଣ୍ଟେଜରେ, ତାହେଲେ ସିଧା ଫର୍ମୁଲା ତାର କ'ଣ ଅଛି ପକେଇବ। କେମିତି ବାହାରିବ ଶତକଡ଼ା ଲାଭ ବା କ୍ଷତି? X plus Y plus XY by 100%। ଏତିକି ହଉ ତାର ଶତକଡ଼ା ଟୋଟାଲ୍ ଲାଭ ହେବ କି କ୍ଷତି ହେବ। ଆମେ ସିଧା ଏଇଟା ମେଥଡ଼ ୱାନ୍, ଆମେ ସିଧା ଏଇ ମେଥଡ଼ରେ ସିଧା ପକେଇବା। ଆମର ଗୋଟେ ଏଇଟା ପ୍ରଫିଟ୍, ଗୋଟେ ଏଇଟା ଆଉ ଗୋଟେ ପ୍ରଫିଟ୍ ବା ଲସ୍ ଯାହା ବି ହେଇଥିବ, ଆମେ ପ୍ରଫିଟ୍କୁ ପ୍ଲସ୍ରେ ନେବା ଆଉ ଆମର କ୍ଷତିକୁ କେଉଁଥିରେ ନେବା? ନେଗେଟିଭ୍ରେ। ତ ଆମର ଗୋଟେ ପ୍ରଫିଟ୍ ହେଇଥିଲା, 20% ପ୍ରଫିଟ୍ ହେଇଥିଲା, ତ 20% ପ୍ରଫିଟ୍ ଇଏ ପଜିଟିଭ୍, ୱାଇଟା ଆମର 20% କ୍ଷତି, ତ ନେଗେଟିଭ୍, ତ ମାଇନସ୍ 20%, ପୁଣି ପ୍ଲସ୍ 20% ଆମର ଗୋଟେ ପ୍ରଫିଟ୍, ତ 20 ଇଣ୍ଟୁ ଆଉ ଗୋଟେ ହେଲା ନେଗେଟିଭ୍, ତ ମାଇନସ୍ 20, ଇଏ ପ୍ଲସ୍ 20, ଇଏ ମାଇନସ୍ 20, ଡିଭାଇଡେଡ଼ ବାଇ 100 ଟୋଟାଲ୍ ଉପରେ କ'ଣ ପରସେଣ୍ଟ। ଟୋଟାଲ୍ ଆକ୍ଚୁଆଲି ପୁରାଟା ହେଉଛି ପରସେଣ୍ଟ, ପୁରାଟା ହେଲା କ'ଣ ଏତିକି ଯେତିକି ବାହାରିବ ସେତିକି ପରସେଣ୍ଟ। ଓକେ, ଦେନ୍ ସଲ୍ଭ କର। ଦେଖ, 20% 20% କଟିଗଲା, ଏଠି 20 ଇଣ୍ଟୁ ମାଇନସ୍ 20 ଇଏ ହେଇଗଲା ମାଇନସ୍ 400 ବାଇ କେତେ? 100%। 00 00 କଟିଗଲା, ମାଇନସ୍ 4%। ମାଇନସ୍ 4% ଆମେ କ'ଣ ଜାଣିଥିଲେ? ଯଦି ଆମର ପରସେଣ୍ଟେଜ୍ ନେଗେଟିଭ୍ରେ ଆସୁଛି ତାମାନେ କ୍ଷତି, ତାମାନେ 4% କ'ଣ ହେବ? ଲସ୍। ତାହେଲେ 4% କ'ଣ ହେବ? ଲସ୍। ତାହେଲେ ଅପସନ୍ ଆମର ଏ ହେଲା କରେକ୍ଟ ଆନ୍ସର୍। ଦେଖ, ଏ ଫର୍ମୁଲା କେତେବେଳେ ପକେଇବ? ଯେତେବେଳେ ତୁମର ବିକ୍ରି ମୂଲ୍ୟ ସେମ୍ ଥିବ, ଦୁଇଟା ଆଇଟମ୍ ଦେଇଥିବ, ଦୁଇ ଜଣଙ୍କର ବିକ୍ରି ମୂଲ୍ୟ ସେମ୍ ସେମ୍, ୟା ଦେହରେ ବି ଯେତିକି ଶତକଡ଼ା ଲାଭ ହେଉଛି ତା ଦେହରେ ବି ସେତିକି ଶତକଡ଼ା କ୍ଷତି ହେଉଛି, ସେତିକି ଶତକଡ଼ା କ୍ଷତି ହେଉଥିବ, ତ ସେତିକିବେଳେ ଜାଣିବ ଲସ୍ ହେବ। ଏମିତି ମେଥଡ଼ ବାହାରିବ, X plus Y XY by 100। Method ଏଇ ଗୋଟିଏ, ସେଣିକି ଦୁଇଟା ଏକ ଲାଭ ହେଇଥାଉ କିମ୍ବା ଗୋଟେ କ୍ଷତି ଗୋଟେ ଲାଭ ହେଇଥାଉ କିମ୍ବା ଦୁଇଟା ଏକ କ୍ଷତି ହେଇଥାଉ, ମେଥଡ଼ ଏଇଟା ପକେଇବ। କ୍ଷତି ବେଳେ ଖାଲି ନେଗେଟିଭ୍ ନେବ ଏକ୍ସ ୱାଇକୁ, ଆଉ ଯଦି ଗୋଟେ ନା ଯଦି ଲାଭ ହେଇଥିବ ତାହେଲେ ଦୁଇ ଜଣଙ୍କୁ ପଜିଟିଭ୍ ନେଇଯିବ, ଆଉ ଯଦି ଗୋଟେ ଲାଭ ଗୋଟେ ପଜିଟିଭ୍ ତାହେଲେ ଗୋଟେ ଲାଭ ଯିଏ ପଜିଟିଭ୍, କ୍ଷତି ଯିଏ ନେଗେଟିଭ୍ ନେଇକି ସଲ୍ଭ କରିବ ତ ହେବ। ଯଦି ତୁମର ଆନ୍ସର୍ ନେଗେଟିଭ୍ରେ ଆସିଲା ତାହେଲେ ଜାଣିବ କ୍ଷତି ଆସିଲା, ଯଦି ପଜିଟିଭ୍ରେ ଆସିଥିଲା ତାହେଲେ ଜାଣିବ ଲାଭ ହେଲା, ଆଉ ଯେତିକି ପରସେଣ୍ଟ ସେତିକି। X plus Y plus XY by 100 whole percent, whole percent. Okay, ଦେଖ ମେଥଡ଼ ଟୁ, ଆମେ ୟାକୁ ବେସିକ୍ ମେଥଡ଼ରେ ସଲ୍ଭ କରିବା। ମନେକର କିଏ ଚାହିଁବ ଆମେ ବେସିକ୍ ମେଥଡ଼କୁ କେମିତି ସଲ୍ଭ କରିପାରିବା, ତ ଆମେ ଦେଖିବା କେମିତି ବେସିକ୍ ମେଥଡ଼କୁ ସଲ୍ଭ କରିପାରିବା। ଦେଖ, ଗୋଟେ ଜିନିଷକୁ ଦୁଇ ଜଣଙ୍କର ବିକ୍ରି ମୂଲ୍ୟ ସେମ୍, ଦୁଇଟା ଜିନିଷ ବିକ୍ରି ମୂଲ୍ୟ ସେମ୍, ପ୍ରଥମଟାର 20% ଲାଭ ହେଉଛି, ପ୍ରଥମଟାରେ କେତେ ପରସେଣ୍ଟ? 20% ଲାଭ ହେଉଛି, ମାନେ ଯେତିକି କିଣା ମୂଲ୍ୟ ହେଇଥିବ ତାଠୁ ଯଦି ଆମେ 100 ହିସାବରେ ଧରିବା, ତାହେଲେ ମନେକର ଆମେ ସିପିକି ଧରିନେବା ତାର 100, ତାହେଲେ ତାର ଏସ୍ପି କେତେ? 20% ଲାଭ ମାନେ ଏସ୍ପି କେତେ ହେଇଯିବ? 120 ଟଙ୍କା। ଏସ୍ପି କେତେ ହେଇଯିବ? 120 ଟଙ୍କା। ଏଇଟା ଫାଷ୍ଟ ଇଏ ପାଇଁ, ତା ପାଇଁ ଫାଷ୍ଟ ପାଇଁ ଆମେ ଜାଣିଛେ ଦୁଇ ଜଣଙ୍କର ଏସ୍ପି ସମାନ, ତାମାନେ ଏ ଯେଉଁ ସେକେଣ୍ଡ ଆଇଟମ୍ ଥିବ ଜିନିଷଟେ ତାର ଏସ୍ପି ବି ସେଇ 120 ଟଙ୍କା ହେବ। ଏସ୍ପି କେତେ ହେବ? 120 ଟଙ୍କା। କିନ୍ତୁ ସିପି କେତେ ହେବ ଆମେ କେମିତି ଜାଣିବା ନା କେତେ ପରସେଣ୍ଟ କ୍ଷତି କରିଛି ସେକେଣ୍ଡଟିରେ? 20% କ୍ଷତି କରିଛି, ନିହାତି ସିପି ହେଇଥିବ ଏସ୍ପି ଠାରୁ ଅଧିକା। ସିପି ଆମେ 20% କ୍ଷତି କରିଛି, 20% କ୍ଷତି ସିପି ଉପରେ, ଏସ୍ପି ଉପରେ ନୁହେଁ ଯେ ୟାର ତୁମେ 20% କାଢ଼ିକି ହିସାବ କରିଦେବ ନା। ଆମେ ଏମିତି ଯେଉଁ 20% କ୍ଷତି କରିଛି, କେତେ ସିପି ଯେଉଁଥିରେ 20% କ୍ଷତି କରି ତାର 120 ଟଙ୍କା ହେଇଛି, କେତେ ଟଙ୍କା ହେଇଛି? 120 ଟଙ୍କା। ସେଇଟା ଆମେ କେମିତି କାଢ଼ିବା ଦେଖ, ତାକୁ ଆମେ କେମିତି ଆମର ଜାଣିଲେ 20% କ୍ଷତି ମାନେ 80%, କିଣା ମୂଲ୍ୟ ଯଦି 100% ହୁଏ, କିଣା ମୂଲ୍ୟ ଯଦି 100% ହୁଏ, ତାମାନେ ବିକ୍ରି ମୂଲ୍ୟ ହେଉ କି ଆମ ବିକ୍ରି ନାହିଁ ଶତକଡ଼ା ଲାଭ ହେଉ କି କ୍ଷତି ହେଉ, ବିକ୍ରି ମୂଲ୍ୟ କାହା ଉପରେ ଡିପେଣ୍ଡ କରେ ଯେ କେତେ ଲାଭ ହେଲା କିମ୍ବା କ୍ଷତି ହେଲା। ଯଦି କିଣା ମୂଲ୍ୟକୁ ଆମେ 100% ଧରିବା, କ୍ଷତି ହେଲେ କ'ଣ ହେଇଥିବ? ବିକ୍ରି ମୂଲ୍ୟ କମ୍ ହେଇଥିବ ମାଇନସ୍ କଲେ। ଆଉ ଯଦି ବିକ୍ରି ମୂଲ୍ୟ 120 ହୁଏ, କ୍ଷତି ହେଉଛି 20%, ତାମାନେ ନିହାତି ସିପି ତାଠାରୁ ଅଧିକା ହେଇଥିବ। ତାମାନେ 20% କ୍ଷତି ବେଳେ ବିକ୍ରି ମୂଲ୍ୟ ହେଉଛି 80% ହେଇଥିବ। କେତେ ପରସେଣ୍ଟ ହେଇଥିବ? 80%। ଏଇ 80% ଆମକୁ ଦିଆହେଇଛି 120। 80% ଆମକୁ ଦିଆହେଇଛି କେତେ? 120। କାରଣ 20% କ୍ଷତି ହେଇଛି, ଲସ୍ ପରସେଣ୍ଟ ଆମକୁ କେତେ ଦିଆହେଇଛି? 20%। ହବ ଯଦି କିଣା ମୂଲ୍ୟ 100% ହୁଏ, ଲସ୍ ଯଦି 20% ହୁଏ, ବିକ୍ରି ମୂଲ୍ୟ 80% ହେଇଥିବ। ବିକ୍ରି ମୂଲ୍ୟ କେତେ ହେଇଥିବ? 80%। ସେ 80%ଟା ଆମର ହେଲା 120। ତାମାନେ 1% କେତେ ହେବ?
120 by 80। ଏବେ ଆମେ କାଟିଦେବା ସିପିକୁ, ଆମେ 100% ବୋଲି ଭାବିଲେ 100% କେତେ ହେବ? 120 by 80 into 100%। Okay, percent 100, 0 0 କଟିଲା, 4ରେ କାଟିଲେ 2, 4ରେ କାଟିଲେ 3, 2ରେ କାଟିଦେଲେ 50, 50, 2ରେ କାଟିଦେଲେ 50, ହଁ, ଏଇଠି ହେଲା 30। ତ କେତେ ହେଇଗଲା ନା ଗୋଟେ 0, ତ କେତେ ହେଲା? 150। କେତେ ହେଲା? 150। ସିପି କେତେ ହେଇଗଲା? 150। ଏଇଟା ଗୋଟେ ଜିରୋ ଗୋଟେ ଜିରୋ କରିଛି, ତ 3 ଇଣ୍ଟୁ 50 ହେଲା କେତେ? 150। ତାମାନେ ଆମର ସିପି କେତେ ହେଇଥିବ? 150। ବୁଝିପାରିଲ ନା? ଆମକୁ ଏଠି ଆମେ କେମିତି ସିପି କାଢ଼ିବା? ଆମେ ତ ଏସ୍ପି ଦେଇଛି ଆଉ ପ୍ରଫିଟ୍ ଲସ୍ ଦେଇଛି 20%, କେମିତି କାଢ଼ିବା? ଆମେ ଜାଣିଛନ୍ତି ସିପି ୟାଠୁ ଅଧିକା ହେବ, ବଟ୍ ତ ଏସ୍ପି ଉପରେ ଆମେ କାଢ଼ନ୍ତିନି ପ୍ରଫିଟ୍ ପରସେଣ୍ଟ କି ଆମର ଲସ୍ ପରସେଣ୍ଟ। ତ ଆମେ ଭାବିବା ଯଦି 20% କ୍ଷତି, ତାହେଲେ ତା ଏସ୍ପିଟା 80% ହେଇଥିବ। ଏସ୍ପି କେତେ ହେଇଥିବ? 80%। ସେ 80% ଯେ ଆମକୁ ଦିଆହେଇଛି 120, 1% କେତେ, 100% କେତେ, ଆମର ବାହାରି ପଡ଼ିଲା କେତେ? 150। ତାହେଲେ ଦେଖ, ଦୁଇଟା ଆଇଟମ୍ର ସିପି ପାଇଲ, ଦୁଇଟା ଆଇଟମ୍ର ଏସ୍ପି ପାଇଲ। ଏବେ ତୁମେ ଇଜିଲି କ'ଣ କରିପାରିବ? ତାଙ୍କର ଟୋଟାଲ୍ ଉପରେ କେତେ ଶତକଡ଼ା କ୍ଷତି, କେତେ ଶତକଡ଼ା ଲାଭ କାଢ଼ିପାରିବ। ମୋଟ ସିପି କେତେ ହେଇଗଲା? ମୋଟ ସିପି 100, ଇଏ 150, 100 ପ୍ଲସ୍ ଇଏ ହେଲା 150, ମିଶିକି କେତେ ହେଇଗଲା? 250। ମୋଟ ଏସ୍ପି କେତେ ହେଇଗଲା? ୟାର ଦୁଇ ଜଣଙ୍କର ସେମ୍, ୟାର ବି 120, ତାର ବି 120, ତାମାନେ 240। ତାମାନେ ମୋଟ ସିପି ହେଲା 250, ମୋଟ ଏସ୍ପି ହେଲା 240। ତାମାନେ କ'ଣ ହେଇଛି? ଏସ୍ପି ଦେଖ କମ୍ ଅଛି ସିପି ଠାରୁ, 10, କେତେ କମ୍? 10 ଟଙ୍କା। ତାହେଲେ କ୍ଷତି ହେଇଛି। ତାହେଲେ ଆମେ ଜାଣିଲେ ଶତକଡ଼ା ଆମର କ'ଣ ହେଇଛି? କ୍ଷତି। ଶତକଡ଼ା କ୍ଷତି କେତେ ଟଙ୍କା? 10 ଟଙ୍କା। କେତେ ଟଙ୍କା ଉପରେ କିଣା ମୂଲ୍ୟ ତାର କେତେ ଟୋଟାଲ୍ ଉପରେ? 250 ଟଙ୍କା। ତାମାନେ 250 ଟଙ୍କା ଉପରେ 10 ଟଙ୍କା କ୍ଷତି ଇଣ୍ଟୁ 100% ଶତକଡ଼ା କାଢ଼ିବା ପାଇଁ। ଗୋଟେ ଜିରୋ ଗୋଟେ ଜିରୋ କଟିଲା, 25ରେ କାଟିଦେଲେ 4, ତାମାନେ 4% ଲସ୍ ହେଇଛି। 4% କ'ଣ ହେଇଛି? ଲସ୍। ବୁଝିପାରିଲେ? ଇଏ ହେଲା ତାର ବେସିକ୍ ମେଥଡ଼। କିନ୍ତୁ ବେସିକ୍ ମେଥଡ଼ରେ ଟାଇମ୍ ଲାଗିବ ଆଉ ଟିକେ କାଲକୁଲେସନ୍ ବି କରିବ, କିନ୍ତୁ ଇଏ ହେଇଥିପାଇଁ ତାର ସର୍ଟକଟ୍ ଫର୍ମୁଲା। Basic method ବୁଝିପାରିଲ ନା? ଆମେ ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ ସମାନ, ଗୋଟେ ତ ଆମେ ଇଜିଲି ନେଇଗଲେ। ଯଦି ଆମର ସିପି 100 ହେଇଥିବ, ପ୍ରଫିଟ୍ ହେଇଛି 20%, ତାହେଲେ ନିହାତି ତାର କେତେ ହେଇଥିବ? 120 ହେଇଥିବ ଏସ୍ପି। ଏସ୍ପି 120 ମାନେ ତାକୁ ବି ଆମେ ଏସ୍ପି 120 ହିଁ ନେଇତେ ପଡ଼ିବ, ତ 20% ହିସାବରେ 80 ନେଇପାରିବନି। ତ ଏସ୍ପି 120 ହେଲେ ସେଇ ହିସାବରେ ଦେଖିବ ସିପି କେତେ ହେବ। ତାହେଲେ ଆମେ ଜାଣିଛନ୍ତି 20% କ୍ଷତି ମାନେ 80% ଯିବ 120, ତାହେଲେ 1% କେତେ, 100% କେତେ, ସିପି ପାଇଗଲ। ଟୋଟାଲ୍ ସିପି ଟୋଟାଲ୍ ଏସ୍ପି କାଢ଼ିବ, ଲସ୍ ଦେଖିବ କେତେ ପରସେଣ୍ଟ। ଓକେ, ଅଦରୱାଇଜ୍ ତୁମେ ଏଇ ଫର୍ମୁଲା ପୁଟ୍ କରିବ। ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ନେବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ଯେ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ପଡ଼ିଛି, important question. ପିଲାମାନେ, next question. A sold a cycle to B 20% profit and B sold the cycle to C at 25% profit. If C purchased the cycle at 1500 ଟଙ୍କା, what is the cost price for A? ମାନେ କହୁଛନ୍ତି ଏ ବି କୁ ଗୋଟେ ସାଇକେଲ 20% ଲାଭରେ ଓ ବି ସି କୁ ସେ ସାଇକେଲକୁ 25% ଲାଭରେ ବିକ୍ରି କରେ, ତାହେଲେ ଯଦି ସି ସାଇକେଲକୁ 1500 ଟଙ୍କାରେ କିଣିଥାଏ, ତେବେ ଏ ପାଇଁ ସେ ସାଇକେଲର କିଣା ମୂଲ୍ୟ କେତେ? ତାମାନେ ଏ ବି କୁ 20% ଲାଭରେ ବିକିଲା, ବି ସି କୁ ସେ ସାଇକେଲକୁ 25% ଲାଭରେ ବିକିଲା, ସି ସେଇ ସାଇକେଲକୁ ଯେଉଁ କିଣିଲା ବି ଠାରୁ 1500 ଟଙ୍କାରେ କିଣିଛି। ତାମାନେ ଏ ପାଇଁ ସେ ସାଇକେଲର କିଣା ମୂଲ୍ୟ କେତେ ଆଉ? ଏ ବି କୁ ବିକିଲା, ବି ସି କୁ ବିକିଲା, ଏ ବି କୁ ବିକିଲା, ବି ସି କୁ ବିକିଲା। ମନେକର ଏ ହେଉଛି ଆମେ ଧରିନେବା 100 ଟଙ୍କାରେ କିଣିଥିଲା ସାଇକେଲଟାକୁ। କେତେ ଟଙ୍କାରେ କିଣିଥିଲା? 100 ଟଙ୍କାରେ। ତ ବି କୁ ସେ କେତେ 20% ପ୍ରଫିଟ୍ରେ ବିକିଲା। ତାମାନେ ବି ପାଇଁ କିଣା ମୂଲ୍ୟ କେତେ ହେଇଗଲା? 120 ଟଙ୍କା। 100 ଟଙ୍କାରେ 20% କେତେ ହେବ? 20 ଟଙ୍କା। ତ 120 ଟଙ୍କା। ଏବେ ବି ହେଉଛି 120 ଟଙ୍କାରେ କିଣିଛି, ତାକୁ 25% ପ୍ରଫିଟ୍ରେ ବିକିଲା। ତାହେଲେ 120ର 25%, 25% ଅଫ୍ 120 କେତେ ହେବ? 25% ମାନେ 25 ବାଇ 100 ଗୁଣନ କେତେ ପରସେଣ୍ଟ, କେତେ ଟଙ୍କାରେ ଆମେ କାଟୁଛନ୍ତି? 120 ଟଙ୍କା। 25ରେ କାଟିଲେ 4, 4ରେ କାଟିଲେ 30, ତାମାନେ 30 ଟଙ୍କା। 120 ଟଙ୍କାର 25% ମାନେ ଇଏ 30 ଟଙ୍କା ପ୍ରଫିଟ୍ରେ ବିକିଲା। ତାମାନେ ୟା ପାଇଁ କେତେ ଟଙ୍କା ହେଇଗଲା ଏବେ? 150 ଟଙ୍କା। ସି ପାଇଁ କେତେ ହେଇଗଲା କିଣା ମୂଲ୍ୟ? 150 ଟଙ୍କା। ଏଇ 150 ଭାଗଟା ଆମକୁ ଦିଆହେଇଛି କେତେ ଟଙ୍କା? 1500। ତାମାନେ ଏଇ 150 ଭାଗ ଆମକୁ ଦିଆହେଇଛି, ସି ଯେଉଁ 150 ଭାଗରେ କିଣିଛି ସେଇଟା କେତେ ଟଙ୍କାରେ କିଣିଛି ବୋଲି ଦିଆହେଇଛି? 1500 ଟଙ୍କାରେ। ତାହେଲେ 150 ଭାଗ ଯଦି 15 ହୁଏ, ସେ ପଚାରିଥିଲା ଏ ପାଇଁ କେତେ କିଣା ମୂଲ୍ୟ, ଏର ଭାଗ କେତେ? 100। ତାହେଲେ ଗୋଟେ ଭାଗ ଯିଏ କେତେ ହେବ ନା 1500, ଏକୁ କାଟିଲେ ଯାଇ ଖରା ହେବ, ବେଡ଼ 150, ଜିରୋ କଟିଗଲା, 15 କାଟିଲେ 10 ରୁପିଜ୍। ଗୋଟେ ଭାଗ ହେଲା 10 ଟଙ୍କା, ତ 100 ଭାଗ ଯିଏ କେତେ ହେବ?
10 ଇଣ୍ଟୁ 100, ତ 1000 ରୁପିଜ୍। କେତେ ହେବ? 1000 ରୁପିଜ୍। ତ ଅପସନ୍ ଆମର ସି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ? ଏ ବି କୁ ବିକିଲା, ବି ସି କୁ ବିକିଲା। ମନେକର ଆମେ ଧରିନେଲେ ଏ 100 ରୁପିଜ୍ରେ କିଣିଛି, ସିଏ ତାକୁ 20% ବିରେ ବିକିଲା, ତ 100ର 20% 20, ତ ବିକୁ ସିଏ 120 ରୁପିଜ୍ରେ ବିକିଲା। ବି ପାଇଁ ଏବେ 120 ରୁପିଜ୍ କିଣା ମୂଲ୍ୟ ହେଇଗଲା। ବି କ'ଣ କଲା? ସିକୁ 25%ରେ ବିକିଲା। ତାମାନେ ଧରି ନେବନି ଯେ 25 ଟଙ୍କା ଅଧିକା। ବିର ବି କିଣା ମୂଲ୍ୟ 120, 120ର 25% ଯେ କେତେ ଆମେ ଦେଖିଲେ ବାହାରିଲା 30 ରୁପିଜ୍। ତାମାନେ ଇଏ 30 ଟଙ୍କା ପ୍ରଫିଟ୍ରେ ବିକି, ତାମାନେ କେତେ ଟଙ୍କାରେ ବିକିଲା? 120 ପ୍ଲସ୍ 30, 150 ରୁପିଜ୍। ତ ସି ପାଇଁ 150 ହେଲା କିଣା ମୂଲ୍ୟ। ଏଇଟା ଆମକୁ ଦିଆହେଇଛି ଯେ 1500, ତାମାନେ 100 150 ଭାଗ ଆମକୁ ଦିଆହେଇଛି 1500, ଗୋଟେ ଭାଗ କେତେ? ଏହାର କିଣା ମୂଲ୍ୟ ହେଲା 100 ଭାଗ, ତାହେଲେ 100 ଭାଗ କେତେ? ଓକେ, ନେକ୍ସଟ ଦେଖ, ପ୍ରଫିଟ୍ ଲସ୍ରେ ଯେତିକି କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ ଇୟର୍ ଆମେ କଲେ। ୟା ପରେ ଆମେ ଡିସକାଉଣ୍ଟ ଅଙ୍କ ଦେଖିବା। ଡିସକାଉଣ୍ଟ ରିହାତି।